ବୌଦ୍ଧ ବ୍ଲକ ମୁଣ୍ଡାପଡ଼ା ଉଚ୍ଚ ବିଦ୍ୟାଳୟ ପରିସରରେ ଖଜୁରୀପଡ଼ା ଓ ମୁଣ୍ଡାପଡ଼ା କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମିଳିତ ଶିକ୍ଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଗୋଷ୍ଠୀ ଶିକ୍ଷା ଅଧିକାରୀ ଧ୍ରୁବଚରଣ ଗିଭେଲା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସହଗୋଷ୍ଠୀ ଶିକ୍ଷା ଅଧିକାରୀ କମଳାକାନ୍ତ ଦଳବେହେରା, ଅଖିଳ କୁମାର ପ୍ରଧାନ, ସ୍ଥାନୀୟ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ମିଶ୍ର, ସିଆର୍ସିସି ରାଜକୁମାର ପ୍ରଧାନ, ସୁମିତ୍ରୀ କର୍ଣ୍ଣ, ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଦଣ୍ଡସେନା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସିଆର୍ସିସି ଲବକିଶୋର ପ୍ରଧାନ ଓ ଶେଷଦେବ ପ୍ରଧାନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଇନ୍ସପାୟାର ଆୱାର୍ଡ ପାଇଁ ନାମ ପଞ୍ଜୀକରଣ, କୌଣସି ପିଲା ବିଦ୍ୟାଳୟ ବାହାରେ ରହିବେ ନାହିଁ, ବିଦ୍ୟା ପ୍ରବେଶ, ଶିକ୍ଷଣ ଫଳାଫଳ, ମୌଳିକ ସାକ୍ଷରତା, ଅଙ୍କ ଜ୍ଞାନ, ଆଧାର ପଞ୍ଜୀକରଣ, ବିଦ୍ୟାଳୟ ପରିବେଶ ପରିଷ୍କାର ପରିଚ୍ଛନ୍ନ, ସୁରକ୍ଷା ବ୍ୟବସ୍ଥା, ସ୍କୁଲ ମନିଟରିଂ, ମୋ ସ୍କୁଲ ଅଭିଯାନ, ବିଦ୍ୟାଳୟ ଜୟପଟା ଆଦି ବିଷୟରେ ଅତିଥିମାନେ ଆଲୋଚନା କରିଥିଲେ। କମିରା ସ୍କୁଲର ପ୍ରଧାନ ଶିକ୍ଷକ ସନତ କୁମାର ପ୍ରଧାନ, ମୁଣ୍ଡାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିଦାନନ୍ଦ ସ୍ୱାଇଁ, ମୁଣ୍ଡାପଡ଼ା ହାଇସ୍କୁଲର ଶ୍ରୀନିବାସ ପୃଷ୍ଟି, ଦେଓବନ୍ଦ ଲଲିତ କୁମାର ଦେହୁରୀ, ବିଘ୍ନରାଜ ବାରିକ, ଖଜୁରୀପଡ଼ାର ପବିତ୍ର ମେହେର, ଖମାରୀପଡ଼ାର ସତ୍ୟପ୍ରିୟ ପ୍ରଧାନ, ବଡ଼ଖଲି ଗାଁର ସନ୍ତୋଷ କୁମାର ପାଣିଗ୍ରାହୀ, ଝଙ୍କାରପଡ଼ାର ଅଗସ୍ତି ଭୋଇ, ବବଡ଼ାର ବିଭୂତିଭୂଷଣ ବେହେରା, ଡଙ୍ଗାଖୋଲର ସୁଜିତ କୁମାର ସିଂ, ଆମ୍ବଝରୀର ଜଗେଶ୍ୱର ମିଶ୍ର, ମୁଣ୍ଡାପଡ଼ା ପ୍ରାଥମିକ ବିଦ୍ୟାଳୟର ଭାବଗ୍ରାହୀ ଦେଉରୀ, କିରାସିରାର ଗୋକୁଳ ଦେହୁରୀ, ବାରପୁଡୁକର ତ୍ରୟମ୍ବକ ସେଠୀ ପ୍ରମୁଖ ନିଜ ନିଜ ବିଦ୍ୟାଳୟର ଶିକ୍ଷଣ ସ୍ତର ଉପରେ ମତ ରଖିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଘେବଲା ସମସ୍ତ ବିଦ୍ୟାଳୟର ପିଲାଙ୍କ ଶିକ୍ଷଣ ସ୍ତର ପଚାରି ବୁଝିବା ପରେ ପିଲାମାନେ କିପରି ନିର୍ଭୁଲରେ ପଢ଼ି ଲେଖିପାରିବେ, ସାଧାରଣ ଗାଣିତିକ ଧାରଣା ପାଇବେ, ସେଥିପ୍ରତି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଜନାବଦ୍ଧ ପ୍ରଚେଷ୍ଟା କରିବାକୁ ପରାମର୍ଶ ଦେଇଥିଲେ। ସିଆର୍ସିସି ଲବକିଶୋର ପ୍ରଧାନ ଅତିଥି ପରିଚୟ କରିଥିବା ବେଳେ ଶେଷଦେବ ପ୍ରଧାନ ଧନ୍ୟବାଦ ଦେଇଥିଲେ। ବୌଦ୍ଧରୁ ସୁଧାଂଶୁ ଶେଖର ମିଶ୍ରଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।